ଏ ଦୁନିଆରେ ପ୍ରକୃତ ଦାନ କ'ଣ? ଶ୍ରେଷ୍ଠ ଦାନ କ'ଣ? ଏ ଦୁନିଆରେ, ଏ ସଂସାରରେ ସବୁଠାରୁ ବଡ଼ ଦାନୀ କିଏ? ଏ ସଂସାରରେ ପ୍ରତ୍ୟେକ ମଣିଷ ସୁଖ ସ୍ୱାଚ୍ଛନ୍ଦ୍ୟ ଚାହିଁଥାଏ, ଈଶ୍ୱରଙ୍କୁ ଆରାଧନା କରିବା ପାଇଁ ଚେଷ୍ଟା କରିଥାଏ। ଈଶ୍ୱରଙ୍କୁ ପ୍ରାପ୍ତି କରିବାର ଗୋଟେ ସୁନ୍ଦର ରାସ୍ତା ହେଉଛି ଦାନ, ଧର୍ମ। ଦାନ ଗୋଟେ ସୁନ୍ଦର ରାସ୍ତା ଈଶ୍ୱରଙ୍କୁ ପ୍ରାପ୍ତି କରିବାର। କିନ୍ତୁ ଆମେ ପ୍ରକୃତରେ ଜାଣିଛନ୍ତି କି ଆମେ ଯେଉଁ ଦାନ କରୁଛନ୍ତି ତାର ମୂଲ୍ୟ ବୋଧ କ'ଣ? ସେ ଦାନର ମହତ୍ଵ କ'ଣ? ପ୍ରକୃତରେ ଆମେ ଯେଉଁ ଦାନ କରୁଛନ୍ତି ସେ ପ୍ରକୃତ ଦାନ ନା ଖାଲି ଆମେ କିଛି ପଦାର୍ଥ ଦେଉଛନ୍ତି? ଏ ସଂସାରରେ ଶ୍ରେଷ୍ଠ ଦାନୀ କିଏ? ଆଜି ଏ ସୁନ୍ଦର ଭିଡ଼ିଓ ମାଧ୍ୟମରେ ଆମେ ଜୀବନର ଗୋଟେ ଅମୂଲ୍ୟ ଶିକ୍ଷା ଜାଣିବା। ଯେଉଁମାନେ ମୋର ପ୍ରଥମ ଥର ପାଇଁ ଶୁଣୁଛନ୍ତି, ସେମାନେ ମୋତେ ଜାଣି ରଖନ୍ତୁ, ମୁଁ ସୁଦର୍ଶନ ମିଶ୍ର, ଜଣେ ପ୍ରସିଦ୍ଧ motivational speaker, personality development trainer, business and educational coach ଏବଂ ଜଣେ ଆଧ୍ୟାତ୍ମିକ ଗୁରୁ। ମୁଁ ଜୀବନ ପ୍ରକୃତ ଆଧ୍ୟାତ୍ମିକତା କ'ଣ ଜାଣିଛି, କ'ଣ କଲେ ମଣିଷ ଜୀବନରେ ପରିବର୍ତ୍ତନ ଆସେ, କ'ଣ କରିବା ଦ୍ୱାରା ଏ ସମଗ୍ର ସଂସାର ଆପଣଙ୍କ ସାଥିରେ ଚାଲେ, କ'ଣ କରିବା ଦ୍ୱାରା ଆପଣଙ୍କ ସହିତ ଈଶ୍ୱର ସବୁବେଳେ ଯୋଡ଼ି ହୋଇ ରୁହନ୍ତି, ଏ ସମସ୍ତ ଜିନିଷକୁ ମୁଁ ଜାଣିଛି, ଅନୁଭବ କରିଛି। ତେଣୁ ଏ ସୁନ୍ଦର ଶିକ୍ଷାଟିକୁ ଆଜି ଆପଣଙ୍କ ପାଖରେ ପହଞ୍ଚଉଛି। ଏ କାହାଣୀଟିକୁ ନିଶ୍ଚିତ ଭାବରେ ଶୁଣିବେ ଏବଂ ଏ କାହାଣୀରେ ଲୁଚି ରହିଥିବା ଶିକ୍ଷାକୁ ବୁଝିବା ପାଇଁ ଚେଷ୍ଟା କରିବେ। ଯଦି ଆପଣ ଖାଲି କାହାଣୀ ଶୁଣିବେ ଆର ଅମୂଲ୍ୟ ଶିକ୍ଷାକୁ ନ ବୁଝିବେ, ତେବେ ଆପଣଙ୍କ ଜୀବନରେ କୌଣସି ବିଶେଷ ପରିବର୍ତ୍ତନ ଆସିବ ନାହିଁ। ଉଦ୍ଦେଶ୍ୟ ହେଉଛି କାହାଣୀ କହିବା ନୁହଁ, ଉଦ୍ଦେଶ୍ୟ ହେଉଛି କାହାଣୀ ପଛପଟରେ ଥିବା ଅମୂଲ୍ୟ ଶିକ୍ଷାକୁ ଆପଣଙ୍କୁ ଜଣାଇବା। କୌଣସି ଏକ ସ୍ଥାନରେ ଜଣେ ମହତ୍ ରାଜା ଥାନ୍ତି। ତାଙ୍କ ରାଜୁତିରେ ପ୍ରତ୍ୟେକ ପ୍ରଜାମାନେ ବହୁତ ଖୁସି ଏବଂ ଆନନ୍ଦରେ ଥାନ୍ତି। ପ୍ରତ୍ୟେକ ବର୍ଷ ରାଜାଙ୍କୁ ଦେଖା କରିବା ପାଇଁ ତାଙ୍କ ଗୁରୁ ଆସନ୍ତି, ଯିଏକି ଦୂର ହିମାଳୟ ପର୍ବତରେ ରହନ୍ତି। ବର୍ଷରେ ଗୋଟିଏ ଥର ରାଜନଙ୍କୁ ଦେଖା କରିବା ପାଇଁ, ତାଙ୍କର ଭଲମନ୍ଦ ବୁଝିବା ପାଇଁ ଆସନ୍ତି। ପ୍ରତ୍ୟେକ ବର୍ଷ ଭଳି ସେଥର ମଧ୍ୟ ଗୁରୁ ଆସି ପହଞ୍ଚିଲେ। ରାଜା ଏଥର ଗୋଟେ ନୂଆ ଉପାୟ ଭାବିଲେ। ମୋ ଦେଶରେ ଯେତେ ସମସ୍ତେ ଧନୀ ବ୍ୟକ୍ତି, ଆର୍ଥିକ ସମ୍ବଳ ବ୍ୟକ୍ତି ଅଛନ୍ତି, ସେମାନଙ୍କୁ ମୁଁ କହିବି ସେମାନେ ଆସି ଯଥାସମ୍ଭବ ଦାନ ଦକ୍ଷିଣା ଦେଇ ଧର୍ମ ଉପାର୍ଜନ କରିବେ। ସଭାର ଆୟୋଜନ କରାଗଲା, ଗୁରୁ ଆସି ପହଞ୍ଚିଲେ। ବହୁତ ଲୋକ ଆସି, ଧନୀ ଲୋକମାନେ ସେଠି ବିଭିନ୍ନ ପ୍ରକାର ପଦାର୍ଥ ଦାନ କଲେ, ଅର୍ଥ ଦାନ କଲେ, ବସ୍ତ୍ର ଦାନ କଲେ। ସେମାନଙ୍କ ମଧ୍ୟରେ କିଛି ସାଧାରଣ ବ୍ୟକ୍ତି ମଧ୍ୟ ଆସିଥାନ୍ତି। ସେମାନେ ମଧ୍ୟ କିଛି କିଛି ଜିନିଷ ଦାନ କରୁଥାନ୍ତି। ରଜା କହିଛନ୍ତି, ଯାହାର ଯେତେ ଇଚ୍ଛା ଆଉ ଯେଉଁ ବ୍ୟକ୍ତିର ଇଚ୍ଛା ସେ ଆସି ଦାନ ଦେଇପାରିବ। ତନ୍ମଧ୍ୟରୁ ଜଣେ ଅତ୍ୟନ୍ତ ଗରିବ ବ୍ୟକ୍ତି ପ୍ରତ୍ୟେକ ଦିନ ଆସନ୍ତି। ଯେଉଁ 3 ଦିନ କାଳ ସେଠି ଦାନ ଧର୍ମ ଚାଲୁଥାଏ, ସେ 3 ଦିନ ଯାକ କିଛି ଶୁଖିଲା ରୁଟି ଆଣି ଦାନ କରିକି ଯାଆନ୍ତି। ଏ ସମସ୍ତ ଜିନିଷକୁ ଗୁରୁ ଦେଖୁଥାନ୍ତି। ରାଜା ମଧ୍ୟ ବହୁତ ବଡ଼ ଆକାରର ସଭା ଆୟୋଜନ କରିଥାନ୍ତି, ବହୁତ ଆଡ଼ମ୍ବରପୂର୍ଣ୍ଣ ଥାଏ। 3 ଦିନ ସରିଗଲା, ଦାନ ଧର୍ମ ବହୁତ ସୁନ୍ଦର ଆକାରରେ ଚାଲିଲା। ପ୍ରଜାମାନେ ବହୁତ ଖୁସି ହେଲେ, ରଜାଙ୍କର ଜୟ ଜୟକାର କଲେ। ଶେଷ ଦିନ, ଅନ୍ତିମ ଦିନ, ରାଜନ କହିଲେ, ହେ ଗୁରୁବର, ଆପଣଙ୍କୁ ମୋର ଗୋଟେ କଥା କହିବାର ଅଛି। ଗୁରୁ କହିଲେ, ନିଶ୍ଚିତ ଭାବରେ କୁହ। କହିଲେ, ଏ 3 ଦିନ ମଧ୍ୟରେ ବିଭିନ୍ନ ପ୍ରକାର ଧନୀ ବ୍ୟକ୍ତି, ଗରିବ ବ୍ୟକ୍ତି ସମସ୍ତେ ଆସୁଛନ୍ତି, ନିଜର ସମ୍ବଳ ହିସାବରେ କିଛି ନା କିଛି ଦାନ କରିଛନ୍ତି। ଆପଣଙ୍କ ହିସାବରେ ଏ ଯେତେ ବି ସବୁ ବ୍ୟକ୍ତି ଆସିଥିଲେ, ଯେଉଁ ସୁନ୍ଦର ସବୁ ଦାନ କାର୍ଯ୍ୟ କଲେ, ଧର୍ମ କଲେ, ଏମାନଙ୍କ ମଧ୍ୟରେ ପ୍ରକୃତରେ ଦାନୀ କିଏ ଆଉ ଶ୍ରେଷ୍ଠ ଦାନ କାହାର ଥିଲା? ଏକ ଅମୂଲ୍ୟ କାହାଣୀ, ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଶୁଣନ୍ତୁ, ବହୁତ ସୁନ୍ଦର ଜିନିଷ ଜାଣିବେ। ସେତେବେଳେ ଗୁରୁଜନ କସ୍ମିତ ହାସ୍ୟ କରିଥିଲେ, ଅଳ୍ପ ହସିଥିଲେ ଏବଂ କହିଥିଲେ, ହେ ରାଜନ, ମୁଁ ଏ ସମସ୍ତ ଜିନିଷ ଦେଖୁଥିଲି, ଆଉ ଯଦି ମୋତେ ଆପଣ ଏ ଜିନିଷ କହୁଛନ୍ତି, ମୋ ହିସାବରେ ଯେଉଁ ଦରିଦ୍ର ବ୍ୟକ୍ତି ଜଣକ ଆସୁଥିଲା, 3 ଦିନ ଧରି ଶୁଖିଲା ରୁଟି ଦାନ କରି ଯାଉଥିଲା, ସେ ହେଉଛି ସବୁଠାରୁ ଶ୍ରେଷ୍ଠ ଦାନୀ। ଆଉ ତାର ଦାନ ଥିଲା ଶ୍ରେଷ୍ଠ ଦାନ, ମହତ୍ ଦାନ। ରାଜା ଜଣକ ଆଶ୍ଚର୍ଯ୍ୟ ହେଲେ, ଦୁଃଖିତ ମଧ୍ୟ ହେଲେ, କାରଣ ସେ ଭାବିଥିଲେ ତାଙ୍କ ସଭାରେ ଥିବା ମନ୍ତ୍ରୀ, ସେନାପତି ଆଉ ତାଙ୍କର ପତ୍ନୀ ଯେଉଁ ସବୁ ଦାନ ଦେଉଥିଲେ, ବହୁତ ଉଚ୍ଚସ୍ତରୀୟ ପଦାର୍ଥ, ଅର୍ଥ, ବସ୍ତ୍ର, ସେମାନଙ୍କ ମଧ୍ୟରୁ କେହି ଜଣେ ଶ୍ରେଷ୍ଠ ଦାନୀ ହେବେ ବୋଲି। କିନ୍ତୁ ତାହା ହେଲା ନାହିଁ। ରାଜନ ଦୁଃଖିତ ହିସାବରେ, ଆଶ୍ଚର୍ଯ୍ୟ ହିସାବରେ ଗୁରୁଙ୍କୁ ପଚାରିଲେ, ହେ ଗୁରୁଦେବ, ଆପଣଙ୍କର ବାକ୍ୟ ଶିରୋଧାର୍ଯ୍ୟ। ଆପଣ ଯେତେବେଳେ ଏ ଜିନିଷ କହିଛନ୍ତି ନିଶ୍ଚିତ ଭାବରେ ଏହା ସତ୍ୟ, କିନ୍ତୁ ମୁଁ ଜାଣିବାକୁ ଚାହିଁବି ଏହାର ପ୍ରକୃତ କାରଣ କ'ଣ? ଏମାନେ ଧନୀ ବ୍ୟକ୍ତିମାନେ ବହୁତ କିଛି ଦାନ କରିଛନ୍ତି, ବହୁତ ଲୋକଙ୍କର ମଙ୍ଗଳ ସାଧନ କରିଛନ୍ତି, ତଥାପି ଆପଣ ସେ ଦରିଦ୍ର ବ୍ୟକ୍ତି ଯିଏ ମାତ୍ର 3 ଖଣ୍ଡ ରୁଟି 3 ଦିନରେ ଦାନ କରିଛି, ଆପଣ ତାକୁ କହୁଛନ୍ତି ସେ ଶ୍ରେଷ୍ଠ ଦାନୀ? ସେତେବେଳେ ଗୁରୁ ଜଣକ କହିଛନ୍ତି, ରାଜନ, ଏ ସମସ୍ତ ଜିନିଷ ଆପଣଙ୍କୁ ଜାଣିବା ପୂର୍ବରୁ ଗୋଟେ ସୁନ୍ଦର କାହାଣୀ ଆପଣଙ୍କୁ ଜାଣିବାକୁ ପଡ଼ିବ। ମୁଁ କହୁଛି, ଏ କାହାଣୀଟିକି ତୁମେ ଶୁଣ। କୌଣସି ଏକ ସ୍ଥାନରେ ଦୁଇ ଜଣ ବ୍ୟକ୍ତି ଥାଆନ୍ତି, ଦୁଇ ଜଣ ଯାକ ବହୁତ ଦରିଦ୍ର। ସେମାନେ କ୍ଷେତରେ କାମ କରୁଥାନ୍ତି, ପ୍ରତ୍ୟେକ ଦିନ କଠିନ ପରିଶ୍ରମ କରନ୍ତି। କଠିନ ପରିଶ୍ରମ କଲା ପରେ ବି ଯେତିକି ଅର୍ଥ ପାଆନ୍ତି ସେଥିରେ ତାଙ୍କର ପରିବାର ଚଳେନି। ସେ ଦୁଇ ଜଣଙ୍କ ମଧ୍ୟରୁ ଜଣେ କୃଷକର ଅବସ୍ଥା ବହୁତ ଖରାପ ଥିଲା। ଅଧିକାଂଶ ସମୟ ସେ ତା ଘରୁ ଖାଦ୍ୟ ଆଣିପାରେନି, କିନ୍ତୁ କାର୍ଯ୍ୟ ସମ୍ପୂର୍ଣ୍ଣ କଲା ପରେ ଯେତେବେଳେ ଦୁଇ ଜଣ ଯାକ ଦୁଇ ପରର ଖାଦ୍ୟ ଖାଇବା ପାଇଁ ବସନ୍ତି, ସେତେବେଳେ ପ୍ରଥମ ବ୍ୟକ୍ତି ଜଣକ, ପ୍ରଥମ କୃଷକ ଜଣକ ଦେଖେ ଅଧିକାଂଶ ସମୟ ଦ୍ୱିତୀୟ କୃଷକ ଜଣକ ଖାଦ୍ୟ ଆଣିନି। ସେତେବେଳେ ସେ ଯେଉଁ ଶୁଖିଲା ରୁଟି ଆଣିଥାଏ, ଘରୁ କିଛି ଖାଦ୍ୟ ଆଣିଥାଏ, ତା ଦେହରୁ ଅଧା ଖାଦ୍ୟ ସେ ଦ୍ୱିତୀୟ କୃଷକକୁ ଦିଏ। ଦୁଇ ଜଣ ଯାକ ଏମିତି ଦୀର୍ଘ ଦିନ କାର୍ଯ୍ୟ କରୁଥାନ୍ତି। ଇତିମଧ୍ୟରେ ସମୟ ବଦଳି ଯାଇଛି। ଈଶ୍ୱରଙ୍କ ଲୀଳା କେହି ଜାଣେନି। ମଣିଷର ଭାଗ୍ୟ କେତେବେଳେ କ'ଣ ପରିବର୍ତ୍ତନ ହୁଏ ତାର କୌଣସି କିଛି ନିର୍ଦ୍ଧାରିତ ସମୟ ନାହିଁ କି କେହି ତା ଉପରେ କୌଣସି ଟିପ୍ପଣୀ ଦେଇପାରିବେ ନାହିଁ। ମଣିଷର ଭାଗ୍ୟ ବେଳେବେଳେ ପଥର ତଳେ ଥାଏ ତ କେତେବେଳେ ପଥର ତଳେ ଥାଏ। ଅର୍ଥ କେତେବେଳେ ଭାଗ୍ୟ ପରିବର୍ତ୍ତନ କରିବାକୁ ବହୁତ ସମୟ ଲାଗେ ତ କେତେବେଳେ ଅକସ୍ମାତ ପରିବର୍ତ୍ତନ ହୋଇଯାଏ। ଦିନେ ସେ ଦ୍ୱିତୀୟ ଗରିବ କୃଷକଟି ରାସ୍ତାରୁ ଫେରୁ ଫେରୁ ତାକୁ ପ୍ରଚୁର ଧନ ପ୍ରାପ୍ତ ହେଲା। ସେ ଅଚାନକ ହିସାବରେ ଧନୀ ହେଇଗଲା। ଯେତେବେଳେ ଧନୀ ହେଇଗଲା ସେ ସମସ୍ତ ଜିନିଷକୁ ଭୁଲିଗଲା, କାରଣ ବହୁତ ଦିନ ଗରିବୀ ମଧ୍ୟରେ ଥିଲା, ଦାରିଦ୍ର୍ୟ ମଧ୍ୟରେ ଥିଲା। ହଠାତ୍ ଯେତେବେଳେ ଧନ ପ୍ରାପ୍ତ ହେଲା ସେ ନିଜକୁ ସମ୍ଭାଳି ପାରିଲା ନାହିଁ। ସେ ବିଭିନ୍ନ ପ୍ରକାର ମौज ମଜଲିସରେ ଡୁବି ରହିଲା। ଇତିମଧ୍ୟରେ କିଛି ବର୍ଷ କଟିଯାଇଛି। ଯେତେବେଳେ ଅର୍ଥର ନିଶା ଆଉ ରହିଲା ନାହିଁ, ଦିନେ ଯେତେବେଳେ ଶାନ୍ତ ହିସାବରେ ଚୁପଚାପ ବସିଥାଏ, ସେତେବେଳେ ତାର ମନେ ପଡ଼ିଲା ତାର ସେ ପୁରୁଣା ବନ୍ଧୁ କଥା, ସେ ଯେଉଁ ଦରିଦ୍ର କୃଷକ କଥା। ସେତେବେଳେ ସେ ଠିକ୍ କଲା, ମୁଁ ଯିବି ସେ କୃଷକ ଭାଇଟିକୁ ଖୋଜିବି ଆଉ ତାକୁ କିଛି ସାହାଯ୍ୟ କରିବି, କାରଣ ସେ ଜୀବନରେ ମୋତେ ବହୁତ ଖରାପ ସମୟରେ ସାହାଯ୍ୟ କରିଛି। ଯେତେବେଳେ ମୋ ପାଖରେ କିଛି ନଥିଲା, ମୁଁ ଯେତେବେଳେ ଅଧା ସମୟ ଉପାସ ରହୁଥିଲି, ସେତେବେଳେ ସେ ମୋତେ ଖାଦ୍ୟ ଦେଇଛି। ସେ ଧନୀ ବ୍ୟକ୍ତି ଜଣକ, ସେ ଧନୀ କୃଷକ ଜଣକ ଆସି ଖୋଜିଛି ତାର ପୁରୁଣା ବନ୍ଧୁକୁ। କିଛି ଦିନ ଖୋଜିଲା ପରେ ସେ ଦରିଦ୍ର କୃଷକ ଜଣକ ପୁଣି ସେଇ କ୍ଷେତ ସ୍ଥାନରେ ମିଳିଛି। ଆଉ ଏ ଧନୀ ବ୍ୟକ୍ତି ଜଣକ ବହୁତ ସୁନ୍ଦର ହିସାବରେ ଚାକଚକ୍ୟ ବେଶ ପୋଷାକରେ ଉଚ୍ଚସ୍ତରୀୟ ଗାଡ଼ିରେ ଆସି ପହଞ୍ଚିଛି। ଆସି ପହଞ୍ଚି ସେ ଦରିଦ୍ର କୃଷକ ଜଣକୁ, ପ୍ରଥମ ବନ୍ଧୁଟିକୁ କହିଛି, ଭାଇ, ମୋତେ ଚିହ୍ନି ପାରୁଛ କି? କୃଷକ ଜଣକ କହିଛନ୍ତି, ନାଇଁ।
ସେତେବେଳେ ଏ ଧନୀ କୃଷକ ଜଣକ କହିଛନ୍ତି ଯେ 2 ବର୍ଷ ତଳେ ଆମେ ସାଙ୍ଗ ହୋଇ ଏ ସ୍ଥାନରେ କାର୍ଯ୍ୟ କରୁଥିଲେ। ମୁଁ ବହୁତ ସମୟ ଭୋକିଲା ପେଟରେ ଆସେ, ତୁମେ ମୋତେ ଖାଦ୍ୟ ଦିଅ, ତୁମେ ମୋତେ ବହୁତ ସାହାଯ୍ୟ କରିଛି। ଆଜି ସେ ସାହାଯ୍ୟର ମୁଁ ପ୍ରତିଫଳ ଦେବା ପାଇଁ ଆସିଛି। ତୁମେ କୁହ, ତୁମର କ'ଣ ଆବଶ୍ୟକତା ଅଛି? ମୁଁ ସବୁକିଛି ଆଜି ତୁମକୁ ଦେବା ପାଇଁ ରାଜି ଅଛି। ମୁଁ ତୁମର ଯାହା ଆବଶ୍ୟକତା ଅଛି ସମସ୍ତ ଜିନିଷ ଦେବା ପାଇଁ ରାଜି ଅଛି। କିନ୍ତୁ ସେ କୃଷକ ଜଣକ ଯାହା କହିଛି ତାକୁ ପ୍ରତ୍ୟେକ ବ୍ୟକ୍ତି ଶୁଣିବା ଜାଣିବା ଆବଶ୍ୟକ। ସେତେବେଳେ ସେ ଦରିଦ୍ର କୃଷକ ଜଣକ କହିଛି, ତୁମେ ଆଜି ସବୁକିଛି ଦେବା ପାଇଁ ରାଜି ଅଛ, କାରଣ ତୁମେ ଆଜି ଧନୀ, କିନ୍ତୁ ମୁଁ ସେ ସବୁ ଜିନିଷ ନେବା ପାଇଁ ରାଜି ନାହିଁ। ତୁମେ ଆଜି ମୋତେ ଦେବା ପାଇଁ ରାଜି ଅଛ, କିନ୍ତୁ ମୁଁ ନେବା ପାଇଁ ରାଜି ନାହିଁ। ସେ ଧନୀ କୃଷକ ଜଣକ କହିଛନ୍ତି, କାହିଁକି? ଆଜି ମୋ ପାଖରେ ଅର୍ଥ ଅଛି, ମୋ ପାଖରେ ମାନ ସମ୍ମାନ ଅଛି, ମୁଁ କିଛି କ୍ଷଣ ମଧ୍ୟରେ ତୁମର ଭାଗ୍ୟ ପରିବର୍ତ୍ତନ କରିଦେଇପାରିବି। ମୁଁ ତୁମକୁ ଅର୍ଥ ଦେବା ପାଇଁ ରାଜି ଅଛି, ତୁମେ ନେବା ପାଇଁ କାହିଁ ରାଜି ନାହ? ସେତେବେଳେ ସେ କୃଷକ ଜଣକ କହିଥିଲେ, ମୁଁ ତୁମକୁ ସେତେବେଳେ ସାହାଯ୍ୟ କରୁଥିଲି, ସେତେବେଳେ ଖାଦ୍ୟ ଦଉଥିଲି, ଯେତେବେଳେ ତୁମେ ବି ଗରିବ ଥିଲ, ମୁଁ ବି ଗରିବ ଥିଲି। ମୋର ଯୋଉ ଅବସ୍ଥା ତୁମର ସେଇ ଅବସ୍ଥା। ସେତେବେଳେ ମୁଁ ସାହାଯ୍ୟ କରିଥିଲି, ସେତେବେଳେ ମୁଁ ତୁମକୁ ନିଜର ବୋଲି ଭାବି ଖାଦ୍ୟ ଦଉଥିଲି। କିନ୍ତୁ ତୁମେ ଆଜି ଧନୀ ହେଇଯାଇଛ, ମୁଁ ଆଜି ଗରିବ ଅଛି। ତୁମେ ଆଜି ଆସିଛ ମୋତେ ଅର୍ଥ ଦାନ କରିବା ପାଇଁ। ଅର୍ଥ ଦାନ ସହିତ ଆଉ ଗୋଟେ ଜିନିଷ ତୁମେ ମୋତେ ଦାନ କରିବା ପାଇଁ ଚାହୁଁଛ, ସେ ହେଉଛି ତୁମର ଅହଙ୍କାର। ଆଉ ମୁଁ ସେ ଅହଙ୍କାର ଜଡ଼ିତ ଅର୍ଥକୁ କେବେ ବି ସ୍ୱୀକାର କରିବି ନାହିଁ। ତୁମେ ଯଦି ଆଜି ପୁଣି ଆଉ ଥରେ ଗରିବ ହେଇଯାଇଥାନ୍ତ, ତୁମେ ଯଦି ଆଜି ପୁଣି ଗୋଟେ ଗରିବ କୃଷକ ହେଇଥାନ୍ତ, ଯଦି ମୋତେ ଗୋଟିଏ ମାତ୍ର ମୁଦ୍ରା ଦେଇଥାନ୍ତ, ତଥାପି ମୁଁ ତାକୁ ଆଜି ଆନ୍ତରିକତା ସହିତ ସ୍ୱୀକାର କରିଥାନ୍ତି। କାରଣ ସେ ଗୋଟିଏ ମୁଦ୍ରାରେ ଥାନ୍ତା ତୁମର ଆନ୍ତରିକତା, ତୁମର ସ୍ନେହ, ତୁମର ପ୍ରେମ। ସେ ଦାନ ମୋ ପାଇଁ 1 କୋଟି ଟଙ୍କା ଠାରୁ ମଧ୍ୟ ମୂଲ୍ୟବାନ ହେଇଥାନ୍ତା। ମୁଁ ତୁମକୁ ଯେତେବେଳେ ଖାଦ୍ୟ ଦଉଥିଲି, ସେତେବେଳେ ମୁଁ ଭାବୁନଥିଲି ମୁଁ ଆଉ କାହାକୁ ଦଉଛି ବୋଲି। ମୁଁ ଭାବୁଥିଲି ମୋର ବନ୍ଧୁକୁ ଦଉଛି ବୋଲି, ଯିଏ ଭୋକିଲା ପେଟରେ ଅଛି। ସେ ଖାଦ୍ୟରେ, ସେ ଶୁଖିଲା ରୁଟିରେ ମୋ ଆନ୍ତରିକତା ଥିଲା, ମୋ ସ୍ନେହ ଥିଲା, ମୋ ପ୍ରେମ ଥିଲା। ସେ ରୁଟି ନଥିଲା, ମୋ ଉଦରର, ମୋ ପେଟର ଅଧା ଭୋକର ଜ୍ୱାଳା ଥିଲା, ଯାହାକୁ ମୁଁ ପାଣି ପିଇ ଶାନ୍ତ କରୁଥିଲି, କିନ୍ତୁ ତୁମକୁ ସେ ରୁଟି ଦଉଥିଲି। ତୁମେ ଆଜି ଯେଉଁ ଅର୍ଥ ଦଉଛ, ସେ ତୁମର ଅନ୍ତରକୁ ଶାନ୍ତ କରିବ ନାହିଁ, ତୁମର ଅହଙ୍କାରକୁ ବର୍ଦ୍ଧିତ କରିବ, ବଢ଼େଇବ। ଆଉ ମୁଁ ଚାହୁଁନି ମୋ ବନ୍ଧୁର ଅହଙ୍କାର ଆହୁରି ବଢ଼ୁ, ତେଣୁ ମୁଁ ସେ ଅର୍ଥକୁ କେବେ ବି ସ୍ୱୀକାର କରିବି ନାହିଁ। ଏ କାହାଣୀଟି କହିସାରିଲା ପରେ ଗୁରୁ ଜଣକ ରାଜନକୁ ଦେଖି ସ୍ମିତହାସ୍ୟ କରିଛନ୍ତି। ରାଜନ ସେତେବେଳେ କହିଛନ୍ତି, ରାଜା ସେତେବେଳେ କହିଛନ୍ତି, ହେ ଗୁରୁବର, ଆପଣ ପ୍ରକୃତରେ ଧନ୍ୟ, ଆପଣଙ୍କର ଦୃଷ୍ଟି ପ୍ରକୃତରେ ତୀକ୍ଷ୍ଣ ଦୃଷ୍ଟି। ସଂସାରର ସମସ୍ତ ମୋହ ମାୟାକୁ ଚିରି ଆପଣଙ୍କ ଦୃଷ୍ଟି ଏ ସଂସାରର ସତ୍ୟତାକୁ ଦେଖିପାରୁଛି। ଆପଣଙ୍କର ଦୃଷ୍ଟି, ଆପଣଙ୍କର ଜ୍ଞାନ ମହତ୍। ମୁଁ ଏବେ ବୁଝିପାରିଲି କାହିଁକି ସେ ଗରିବ କୃଷକର ଦାନକୁ ଆପଣ ମହତ୍ ଦାନ କହୁଛନ୍ତି। ଏ ସୁନ୍ଦର ଶିକ୍ଷାରୁ ଏ ମଣିଷ ସମାଜ, ଏ ପ୍ରତ୍ୟେକ ମଣିଷ ବହୁତ କିଛି ଶିଖିପାରିବ। ଆମ ଭିତରେ ସବୁବେଳେ ଗୋଟେ ଭ୍ରାନ୍ତ ଧାରଣା ରହିଛି ଯେ ଯେଉଁମାନେ କେବଳ ଧନୀ, ଯେଉଁମାନେ ବଡ଼ ବଡ଼ ଆକାରରେ ଦାନ କରୁଛନ୍ତି, ସେଇମାନେ ହେଉଛନ୍ତି ମହତ୍ ଦାନୀ। ଏହା ସମ୍ପୂର୍ଣ୍ଣ ମିଥ୍ୟା। ଯଦି ସେ ଦାନ ସହିତ ଆନ୍ତରିକତା ନ ଯୋଡ଼ି ହେଇଛି, ଯଦି ସେ ଦାନ ସହିତ ଶୁଦ୍ଧ ଭାବନା ନ ଯୋଡ଼ି ହେଇଛି, ସମାଜର ମଙ୍ଗଳ ହଉ ବୋଲି ସେ ଭାବନା ନ ଯୋଡ଼ି ହେଇଛି, ତେବେ ସେ ଦାନ ସମ୍ପୂର୍ଣ୍ଣ ରୂପେ ବ୍ୟର୍ଥ। ଆଜି ଆପଣ ସେଥିପାଇଁ ଦେଖୁଥିବେ, ବହୁତ କିଛି ଦାନ ଧର୍ମ କଲା ପରେ ବି ତାର ଫଳ ପ୍ରାପ୍ତି ହେଉନାହିଁ। ଯଦି କେହି ଜଣେ ଦରିଦ୍ର ବ୍ୟକ୍ତି ଗୋଟିଏ ମୁଦ୍ରା ବି ଦାନ କରୁଛି, ତା ସହିତ ତା ଆନ୍ତରିକତା ଅଛି, ତା ସହିତ ତାର ଭାବନା ଯୋଡ଼ି ହେଇଛି, ତାହେଲେ ସେ ଏକ ମହତ୍ ଦାନ। ଏ ବିଶ୍ୱରେ ପ୍ରତ୍ୟେକ ମଣିଷ ହେଉଛି ବିରାଟ ଦାନୀ, ସେ କେତେ ବି ଗରିବ ହଉ। କାରଣ ଦାନ କେବଳ ଅର୍ଥ ସହିତ ଜଡ଼ିତ ନୁହଁ। ଦାନ ଆପଣଙ୍କର ଜ୍ଞାନ ଦାନ ହେଇପାରେ। ଆପଣ କାହାକୁ ଶାରୀରିକ ପରିଶ୍ରମ କରି ମଧ୍ୟ କିଛି ଦାନ ଦେଇପାରନ୍ତି।
ଆପଣ କାହାକୁ ଗୋଟେ ସୁନ୍ଦର କଥା କହି ମଧ୍ୟ ତା ମନରେ ଶାନ୍ତି ଆଣିପାରନ୍ତି। ଆପଣ କାହା ପାଇଁ ସୁନ୍ଦର ମନୋଭାବ ରଖି ମଧ୍ୟ ତା ଜୀବନରେ ପରିବର୍ତ୍ତନ ଆଣିପାରନ୍ତି। ଏ ବିଷୟରେ ଏମିତି କୌଣସି ବ୍ୟକ୍ତି ଏତେ ଗରିବ ନାହିଁ ଯେ କିଛି ନା କିଛି ଦାନ ଦେଇପାରିବ ନାହିଁ। ନିଶ୍ଚିତ ଭାବରେ ଆପଣଙ୍କର ସକ୍ଷମତା ହିସାବରେ ଯଦି ଆପଣଙ୍କର ଅର୍ଥ ଦାନ ଦେବାର ସକ୍ଷମତା ଅଛି, ନିଶ୍ଚିତ ଭାବରେ ଦିଅନ୍ତୁ, କିନ୍ତୁ ତା ସହିତ ଭାବନା ଯୋଡ଼ି ଦିଅନ୍ତୁ, ସୁନ୍ଦର ମନୋବୃତ୍ତି ରଖିଦିଅନ୍ତୁ। ଆଉ ଯଦି ଅର୍ଥ ଦେବାର ସକ୍ଷମତା ନାହିଁ, ଯେକୌଣସି ପଦାର୍ଥ ଆପଣ କାହାକୁ ଦେଇପାରିବେ, କିନ୍ତୁ ଭାବନା ରହିବା ଦରକାର, ମନୋବୃତ୍ତି ରହିବା ଦରକାର, ସୁନ୍ଦର ଚିନ୍ତାଧାରା ରହିବା ଦରକାର। ଯଦି ସୁନ୍ଦର ଚିନ୍ତାଧାରା, ଭାବନା, ମନୋବୃତ୍ତି ଯୋଡ଼ି ହେଉଛି ସେ ଦାନରେ, ସେ କେତେ ବି ଛୋଟ ଦାନ ହଉ, ତାହା ଏକ ମହତ୍ ଦାନ ରୂପେ ଈଶ୍ୱରଙ୍କ ପାଖରେ ପରିଗଣିତ ହେବ। ଆଶା କରୁଛି ଏ ସୁନ୍ଦର ଜିନିଷଟିକୁ ଆପଣମାନେ ବୁଝିବେ। ଆପଣ ଏମିତି ଦାନ କରିବେ, ଏମିତି ଭାବନା ରଖିବେ, ଯାହା ଆପଣଙ୍କ ଜୀବନକୁ ପରିବର୍ତ୍ତନ କରିବ, ଏ ଜନସମାଜର ମଧ୍ୟ ମଙ୍ଗଳ ସୃଷ୍ଟି କରିବ। ଯଦି ଏ ସୁନ୍ଦର କାହାଣୀ ଆପଣମାନଙ୍କୁ ଭଲ ଲାଗିଲା, ନିଶ୍ଚିତ ଭାବରେ ଆକୁ ଅନ୍ୟମାନଙ୍କ ପାଖକୁ ସେୟାର କରିବେ। ଏ ସମାଜର ମଙ୍ଗଳ ହଉ, ଏ ସମାଜରେ ସମସ୍ତେ ଗୋଟେ ସୁନ୍ଦର ବ୍ୟକ୍ତିତ୍ୱ ହୋଇ ଗଢ଼ି ଉଠନ୍ତୁ। ଯଦି ଭିଡ଼ିଓ ଭଲ ଲାଗିଲା, ଆକୁ ନିଶ୍ଚିତ ଭାବରେ ଲାଇକ୍ କରିବେ। ଯଦି ପ୍ରଥମ ଥର ପାଇଁ ମୋତେ ଶୁଣୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପୁଣି ଆପଣଙ୍କ ସହିତ ଦେଖାହେବ ଏମିତି କିଛି ଶିକ୍ଷା ସହିତ, ଯାହା ଆପଣଙ୍କ ଜୀବନକୁ ସମ୍ପୂର୍ଣ୍ଣ ରୂପେ ପରିବର୍ତ୍ତନ କରିବ, ଆପଣଙ୍କ ଜୀବନରେ ପୂର୍ଣ୍ଣ ସଫଳତା ଆଣିବାରେ ସାହାଯ୍ୟ କରିବ। ଆଜି ପାଇଁ ଏତିକି, ଧନ୍ୟବାଦ।